ନମସ୍କାର, ମହାରାଷ୍ଟ୍ରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। କେନ୍ଦ୍ରୀୟ ବଜେଟ୍ 2026-27 ଆର୍ଥିକ ବର୍ଷରେ ମହାରାଷ୍ଟ୍ରର ରେଳ ଭିତ୍ତିଭୂମିର ସର୍ବାଙ୍ଗୀନ ଉନ୍ନତି ପାଇଁ 23,926 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ବଜେଟ୍ରେ ମୁମ୍ବାଇ ଲୋକାଲ ନେଟୱାର୍କର ଅପଗ୍ରେଡେସନ, ହାଇସ୍ପିଡ୍ ଟ୍ରେନ୍ ଷ୍ଟେସନର ପୁନର୍ବିକାଶ, ରେଲୱେ ଟ୍ରାକ୍ର ସମ୍ପ୍ରସାରଣ ଏବଂ ମୁମ୍ବାଇ ଗୋଆ ରେଳମାର୍ଗ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସାମିଲ ରହିଛି। ବିଶେଷକରି ରାଜ୍ୟରେ ମୁମ୍ବାଇ ପୁନେ ଏବଂ ପୁନେ ହାଇଦ୍ରାବାଦ ଦୁଇଟି ନୂଆ ବୁଲେଟ୍ ଟ୍ରେନ୍କୁ ଅନୁମୋଦନ ମିଳିଛି।
बुलेट ट्रेन से और इसका बहुत बेनिफिट होगा। पुणे और मुंबई प्रैक्टिकली एक शहर की तरह हो जाएंगे। पुणे से हैदराबाद, जो कि दोनों बहुत बड़े IT और मैन्युफैक्चरिंग और इलेक्ट्रॉनिक्स के हब हैं, ये दोनों जुड़ जाएंगे तो 1 घंटे 55 मिनट की यात्रा रह जाएगी मात्र।
ମହାରାଷ୍ଟ୍ରକୁ ସବୁଜ ରାଷ୍ଟ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଅଧ୍ୟକ୍ଷତାରେ ସବୁଜ ମହାରାଷ୍ଟ୍ର ପ୍ରାଧିକରଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ ଅଧୀନରେ ରାଜ୍ୟରେ ଲାଗିବ ପ୍ରାୟ 300 କୋଟି ଗଛ। ପରିବେଶ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ନିଆଯାଇଛି ଏହି ନିଷ୍ପତ୍ତି। ମହାରାଷ୍ଟ୍ର ହେବାକୁ ଯାଉଛି ସବୁଜ ରାଷ୍ଟ୍ର। 2031 ସୁଦ୍ଧା ରାଜ୍ୟରେ ଲଗାଯିବ ପ୍ରାୟ 300 କୋଟି ଗଛ। ଏହାଦ୍ୱାରା 33% ବୃଦ୍ଧି ପାଇବ ରାଜ୍ୟର ଜଙ୍ଗଲ ପରିସୀମା। ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନର ମୁକାବିଲା ଏବଂ ଗ୍ରାମୀଣ ନିଯୁକ୍ତି ସୃଷ୍ଟି ପରି ଉଦ୍ଦେଶ୍ୟ ହେବ ପୂରଣ। 2026ରୁ 2031 ମଧ୍ୟରେ କାର୍ଯ୍ୟକାରୀ କରାଯିବ ଏହି ଅଭିଯାନ। ପ୍ରଥମ ବର୍ଷରେ ଲଗାଯିବ ପ୍ରାୟ 20 କୋଟି ଗଛ। ପ୍ରସ୍ତାବିତ ସବୁଜ ମହାରାଷ୍ଟ୍ର ପ୍ରାଧିକରଣ ଏବଂ 300 କୋଟି ବୃକ୍ଷରୋପଣ ମିଶନ ସମ୍ପର୍କରେ ଆୟୋଜିତ ସମୀକ୍ଷା ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ବୈଠକକୁ ଅଧ୍ୟକ୍ଷତା କରି ଏହି ଅଭିଯାନରେ ବିଶେଷଜ୍ଞ, ଏନ୍ଜିଓ ଏବଂ ଷ୍ଟାର୍ଟଅପ୍ମାନଙ୍କର ସମ୍ପୃକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୃଷ୍ଟି ପାଇଁ ବିଭିନ୍ନ ଷ୍ଟାର୍ଟଅପ୍ଗୁଡ଼ିକ ଏହି ଅଭିଯାନରେ ସାମିଲ ହେବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅଭିଯାନକୁ ମନିଟରିଂ କରିବା ପାଇଁ ଏକ ଡିଜିଟାଲ ଏବଂ ସାଟେଲାଇଟ୍ ଆଧାରିତ ରିଅଲ ଟାଇମ୍ ମନିଟରିଂ ସିଷ୍ଟମ ମଧ୍ୟ କାର୍ଯ୍ୟକାରୀ କରାଯିବ। Bureau report, Argus news. ମାନବ ଜୀବନ ସୁରକ୍ଷା ଏବଂ ଚିତାବାଘ ଆକ୍ରମଣ ମୁକ୍ତ ପରିବେଶ ସୃଷ୍ଟି କରିବା ମହାରାଷ୍ଟ୍ର ସରକାରଙ୍କ ଦାୟିତ୍ୱ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ କ୍ୟାବିନେଟ୍ରେ ଦୁଇଟି ଚିତାବାଘ ଉଦ୍ଧାର କେନ୍ଦ୍ରକୁ ଅନୁମୋଦନ କରାଯାଇଛି। ଏ ପ୍ରସଙ୍ଗରେ ଏକ ସରକାରୀ ବିବୃତ୍ତିରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସୂଚନା ଅନୁଯାୟୀ, ଗତ 3 ମାସରେ ପୁନେର ଜୁନାରରେ ଚିତାବାଘ ଆକ୍ରମଣରେ ମୋଟ 55 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଏକନାଥ ସିନ୍ଦେ ଶିବନେରୀ ଦୁର୍ଗ ନିକଟରେ ଏକ ଏମ୍ଆଇଡିସି ଏବଂ IT park ସ୍ଥାପନ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ମୁମ୍ବାଇର ମାଲାବାର ହିଲ୍ରେ ଥିବା ଦେବଗିରି ବଙ୍ଗଳାକୁ ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାରଙ୍କୁ ତାଙ୍କର ନିର୍ଦ୍ଦିଷ୍ଟ ସରକାରୀ ବାସଭବନ ଭାବରେ ଆବଣ୍ଟିତ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଏହି ଆନୁଷ୍ଠାନିକ ନିର୍ଦ୍ଦେଶ ଜାରି କରିଛି। ଏହାସହ ରାଜ୍ୟରେ ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବାରୁ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପକୁ ଦୃଷ୍ଟିରେ ରଖି ନବନିଯୁକ୍ତ ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାରଙ୍କ ସୁରକ୍ଷା କଭରକୁ ମଧ୍ୟ ଜେଡ୍+ ବର୍ଗକୁ ବୃଦ୍ଧି କରିଛନ୍ତି। ସନାତନ ସଂସ୍କୃତିରେ ପ୍ରମୁଖ ବାହକ ଭାବେ କାର୍ଯ୍ୟ କରିଛନ୍ତି ଶ୍ରୀ ସ୍ୱାମୀ ସତ୍ୟମିତ୍ରାନନ୍ଦ ଗିରି। ତାଙ୍କ ପରି ସନ୍ଥଙ୍କ ଯୋଗୁଁ ଆଜି ମଧ୍ୟ ଭାରତୀୟ ସଂସ୍କୃତିର ମହାନତା ଜୀବିତ ହୋଇ ରହିଛି ଏବଂ ତାଙ୍କ ମନ୍ଦିର ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଉତ୍ତରାଖଣ୍ଡର ହରିଦ୍ୱାରରେ ଶ୍ରୀ ସ୍ୱାମୀ ସତ୍ୟମିତ୍ରାନନ୍ଦ ଗିରି ମହାରାଜଙ୍କ ସମାଧି ମନ୍ଦିରରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ବକ୍ତବ୍ୟ ରଖିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ।
इतिहास को एक प्रकार से कलंकित किया गया था, अब वापस वही इतिहास मंडित हो रहा है। उस इतिहास की महिमा लोगों तक पहुंच रही है और इसमें मंच पर बैठे हुए हमारे जो संतगण हैं, इन सभी की एक बहुत महत्वपूर्ण ऐसी भूमिका रही है, इसलिए उन सभी को मैं वंदन करता हूं।
ମହାରାଷ୍ଟ୍ରର ଆଇଟିଆଇ ହେବ ଦେଶର ସର୍ବୋତ୍ତମ ସ୍କିଲ୍ ଡେଭଲପମେଣ୍ଟ ହବ୍। ପ୍ରଥମ ପର୍ଯ୍ୟାୟରେ ନାଗପୁର, ଛତ୍ରପତି ସମ୍ଭାଜୀନଗର ଏବଂ ପୁନେ ଆଇଟିଆଇକୁ କରାଯିବ ଆଧୁନିକୀକରଣ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଏଥିପାଇଁ ଏକ ହବ୍ ଓ ସ୍ପୋକ୍ ମଡେଲ ବିକଶିତ କରାଯିବ, ଯାହାଦ୍ୱାରା ରାଜ୍ୟର ଅନେକ ଆଇଟିଆଇ ପ୍ରତିଷ୍ଠାନ ନୂଆ ରୂପ ପାଇବା ସହ ବିଭିନ୍ନ କ୍ଷେତ୍ରରେ ଯୁବପିଢ଼ିମାନଙ୍କୁ ଗୁଣାତ୍ମକ ବୃତ୍ତିଗତ ସୁଯୋଗ। ଋତୁସ୍ରାବ ହେଉଛି ମହିଳାଙ୍କ ଜୀବନର ଏକ ପ୍ରାକୃତିକ ଏବଂ ସମ୍ବେଦନଶୀଳ ପର୍ଯ୍ୟାୟ, ଯେଉଁଥିରେ ମହିଳାଙ୍କର ଶାରୀରିକ, ମାନସିକ ଏବଂ ହରମୋନରେ ପରିବର୍ତ୍ତନ ଘଟିଥାଏ। ଏସବୁ ସମସ୍ୟାର ସମାଧାନକୁ ଗୁରୁତ୍ୱ ଦେଇ ରାଜ୍ୟର ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମେନୋପୋଜ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ନିକଟ ଅତୀତରେ ଆରମ୍ଭ ହୋଇଥିବା ଏହି ମେନୋପୋଜ କ୍ଲିନିକ୍ ଦ୍ୱାରା ଅନେକ ମହିଳା ଉପକୃତ ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।